Hello friends, welcome to the Crown Competitive Classes. ତ ଆମେ ଯେଉଁ ଦେଖିଥିଲୁ ନାଉନ୍ରେ କିଛି ଦେଖିଥିଲୁ ପଛ କ୍ଲାସ୍ରେ, ଆଇଡେଣ୍ଟିଫିକେସନ୍ ଦେଖିଥିଲୁ, ତାପରେ ଆଉ କିଛି ବେସିକ୍ ଜିନିଷ ସବୁ ଦେଖିଥିଲୁ। ତ ଆମେ ଆଜି ଦେଖିବା କ'ଣ ନା ନାଉନ୍ ଆଣ୍ଡ ନମ୍ବର୍ସ, ମାନେ ତାର ପ୍ଲୁରାଲ୍ ଫର୍ମ କେଉଁଟା ସିଙ୍ଗୁଲାର ଫର୍ମରେ ୟୁଜ୍ ହୁଏ, ସେସବୁ କ୍ଲିୟର ସେ ଦେଖିବା। ତ ଆମର ଯେଉଁ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିଦିଅନ୍ତୁ, କାହିଁକିନା PDF ମିଳିବ ଏଇଠି। ତ ଜଏନ୍ କରିଦେବେ। କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଡେସ୍କ୍ରିପସନ୍ରେ ପାଇବେ, ନହେଲେ ଏବାଉଟ୍ ସେକ୍ସନ୍ରେ, ଆମର ଯେଉଁ ଚ୍ୟାନେଲ୍ ଏବାଉଟ୍ ସେକ୍ସନ୍ରେ ପାଇପାରିବେ। କ୍ଲିୟର ନା? ତ ତାପରେ ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆମେ ଯେଉଁ ୟୁଜ୍ କରୁ dozens, millions, hundreds, thousands, years, ଏଇସବୁ ନୁହଁ କି? ୟାକୁ ଆମେ ସାଧାରଣତଃ ଏସବୁ ଯେଉଁ ୱାର୍ଡ଼ ୟୁଜ୍ କରୁ, ଏଗୁଡ଼ା ସବୁ କ'ଣ ନାଉନ୍ ଭାବରେ ବି ୟୁଜ୍ କରୁ, ଆଉ କ'ଣ ନା ଡିଟରମାଇନର୍ସ ଭାବରେ ବି ମଧ୍ୟ ୟୁଜ୍ କରୁ ନା ନାଇଁ? ତ ଡିଟରମିନର୍ସ ଭାବରେ ବି ୟୁଜ୍ କରୁ ବା ଯେଉଁଟା କୁହାଯାଏ ଆଡ଼ଜେକ୍ଟିଭ୍ ବି କହିପାରିବ। ତ ସେଇ ଭାବରେ ଆମେ ୟୁଜ୍ କରୁ ନା ନାହିଁ? କିନ୍ତୁ ଦେଖ, କେତେବେଳେ କେଉଁ ସିଚୁଏସନ୍ରେ କେମିତିଆ କ'ଣ ୟୁଜ୍ ହେବ, ତ ମନେ ରଖିବ। ଦେଖ, ଫାର୍ଷ୍ଟ କଥା, ଯେକୌଣସି ନାଉନ୍ର କ'ଣ ହେଇପାରିବ? ସିଙ୍ଗୁଲାର ହେଇପାରିବ। ସବୁ ନାଉନ୍ ନୁହେଁ, କିନ୍ତୁ ସିଙ୍ଗୁଲାର ହେଇପାରିବ, ବଟ୍ କ'ଣ ହେଇପାରିବ? ପ୍ଲୁରାଲ ବି ହେଇପାରିବ। ତ ଏଇଗୁଡ଼ା ସବୁ କ'ଣ ଦେଖ, ଯଦି ଏ ଯେଉଁ ଡଜନ୍ସ ଯଦି ନାଉନ୍ ଭାବରେ ୟୁଜ୍ ହେଇଥିବ, ତାହେଲେ କ'ଣ ହେବ? ଡଜନ୍ସ ହେଇପାରିବ। ଆଉ କ'ଣ ହେଇପାରିବ? ତାର ସିଙ୍ଗୁଲାର ହେଲେ କ'ଣ ହେବ? ଡଜନ ହେବ। ଆମର ଯଦି ନାଉନ୍ ଭାବରେ ୟୁଜ୍ ହୁଏ ଡଜନଟା, ତାହେଲେ ତାର ପ୍ଲୁରାଲ କ'ଣ ହେଇପାରିବ? ଡଜନ୍ସ ହେଇପାରିବ। ଏଟା ହେଲା ପ୍ଲୁରାଲ, ଏଟା କ'ଣ ହେଲା? ସିଙ୍ଗୁଲାର ଭାବରେ ୟୁଜ୍ ହେବ। ସେଇଭଳିଆ ଯଦି ମୁଁ କହୁଛି, ଦେଖ, ଡିଟରମିନର୍ସ ଭାବରେ ୟୁଜ୍ ହେଉଛି, ତାହେଲେ କ'ଣ ହେବ? ତ ଯେତେବେଳେ ଆଡ଼ଜେକ୍ଟିଭ ଭାବରେ ୟୁଜ୍ ହେବ ବା ଡିଟରମିନର୍ସ ଭାବରେ ୟୁଜ୍ ହେବ, ସେତେବେଳେ କ'ଣ ହେବ? ତାର ପ୍ଲୁରାଲ ଫର୍ମ ହେଇପାରିବନି। କ୍ଲିଅର ନା? କାହିଁକି ପ୍ଲୁରାଲ ଫର୍ମ ହେଇପାରିବନି ନା, ଫାର୍ଷ୍ଟ କଥା ଦେଖ, ପ୍ଲୁରାଲ ଫର୍ମ ତ ହେଇପାରିବନି, କାହିଁକି ନା ଆଡ଼ଜେକ୍ଟିଭର ପ୍ଲୁରାଲ ହିଁ ହୁଏନି। ତ ଦ୍ୱିତୀୟ କଥା ମନେ ରଖ, ଆଡ଼ଜେକ୍ଟିଭ କାହା ପୂର୍ବରୁ ଆସିବ ନା ନାଉନ୍ ପୂର୍ବରୁ ଆସିବ। ତ ଏଟାକୁ ବି ମନେ ରଖିବ, ଇମ୍ପୋର୍ଟାଣ୍ଟ କହିଥିଲି ଆଗରୁ ବି। ତ ଆଡ଼ଜେକ୍ଟିଭ କ'ଣ ଆସିବ? ନାଉନ୍ ପୂର୍ବରୁ ଆସିବ। ତ ଦେଖ, ଫାର୍ଷ୍ଟ ଦେଖ, "She is 6 year old" ହେବ ନା ଇୟର୍ସ ଓଲ୍ଡ ହେବ, କହିଲେ ଦେଖି କ'ଣ ହେବ? ଦେଖ, ୟା ପରେ କିଛି ନାଉନ୍ ଅଛି କି ଦେଖିନିଅ। ଫାର୍ଷ୍ଟ କଥା, ଯେଉଁ 6 ଇୟର ଓଲ୍ଡ ହେବ ନା 6 ଇୟର୍ସ ଓଲ୍ଡ ହେବ? ତ ଏ ଯେଉଁ ଓଲ୍ଡଟା କ'ଣ ଆଡ଼ଜେକ୍ଟିଭ ଭାବରେ ୟୁଜ୍ ହେଇଛି, ଇୟର୍ସଟା କ'ଣ ହେଇଯିବ ଏଠି? ନାଉନ୍ ହେଇଯିବ। କ'ଣ ହେଇଯିବ? ନାଉନ୍। ତେଣୁ ଏଠି କ'ଣ ଆମେ ୟୁଜ୍ କରିବୁ ନା ଇୟର୍ସ ୟୁଜ୍ କରିବୁ, ଇୟର କରିବୁନି, ଇୟର୍ସ। ସିକ୍ସ ଅଛି। ତେଣୁ ଦେଖ, ମନେ ରଖିବ, ଆଉ ଗୋଟେ ଜିନିଷ ମନେ ରଖ, ଯଦି ମୁଁ କହୁଛି ସିକ୍ସ, ସିକ୍ସ କ'ଣ କହିବି? ଇୟର୍ସ କହିବି ନା, ଯେକୌଣସି ନମ୍ବର ଦ୍ୱାରା। ଦେଖ, ସିକ୍ସଟା ପ୍ଲୁରାଲ, ଇୟର୍ସ ହେବ। ଯଦି ୱାନ୍ ୱାନ୍ କହିବି, ତାହେଲେ ୱାନ୍ କ'ଣ ହେବ? ୱାନ୍ ଇୟର ହେବ। କ୍ଲିଅର? ତେଣୁ ଏଇଟା ଯେଉଁ ନାଉନ୍ ଭାବରେ ୟୁଜ୍ ହେବ, ତ କ'ଣ ହେବ? ତା ପୂର୍ବରୁ ଯେଉଁଟା ଲାଗିଛି, ତ ସେଇ ଅନୁଯାୟୀ କ'ଣ ହେବ? ଡିଟରମିନର ଲାଗିଛି, ତ ସେଇ ଅନୁଯାୟୀ ଆମେ କ'ଣ କରିବା ବା ଯେଉଁ ଆଡ଼ଜେକ୍ଟିଭ ଲାଗିଛି ତା ପୂର୍ବରୁ, ଏଇଟା ସିକ୍ସଟା କ'ଣ ଗୋଟେ ଆଡ଼ଜେକ୍ଟିଭ। ତେଣୁ ତା ପୂର୍ବରୁ ଯାହା ଲାଗିଛି, ଆମେ ସେଇ ଅନୁଯାୟୀ କ'ଣ କରିବା? ଆମେ ନାଉନ୍କୁ ପ୍ଲୁରାଲ ବା ସିଙ୍ଗୁଲାର କରିବା। ଯଦି ସିକ୍ସ ଅଛି, ତାହେଲେ 6 ଇୟର୍ସ କଲେ। ତେଣୁ ଏଠି କ'ଣ ହେଇଯିବ? 6 ଇୟର୍ସ ହେଲା। କ'ଣ ହେଲା? ଇୟର୍ସ, 6 ଇୟର୍ସ ଓଲ୍ଡ। ତାହେଲେ ଯଦି ଆମେ ଏଠି ଥାନ୍ତା "She is 1 year old" କହିଥାନ୍ତେ, ନୁହେଁ କି? ୱାନ୍ ଥିଲେ। ତ ବର୍ତ୍ତମାନ ଦେଖ, "She is a 6 year" ବା ଇୟର୍ସ ଓଲ୍ଡ ଗାର୍ଲ। ତ ଦେଖ, ସି is a, ଏଠି କ'ଣ ଦେଖ ଦେଲା? ଗାର୍ଲ ଦେଲା। ତ ଗାର୍ଲଟା କ'ଣ ହେଲା? ନାଉନ୍। ନାଉନ୍ ପୂର୍ବରୁ ଦେଖ, ଏଇ ଯେଉଁ ଲଗେଇଲେ ଆମେ ସିକ୍ସ ଆଉ ଇୟର ବା ଇୟର୍ସ ହଉ ବା ଓଲ୍ଡ, ଏଇଟା ଯେଉଁ କ'ଣ ହେଇଯିବ ନା ଆଡ଼ଜେକ୍ଟିଭ। ଟୋଟାଲଟା କ'ଣ ହେଇଗଲା? ଏଇଟା ଗୋଟେ ଆଡ଼ଜେକ୍ଟିଭ। ତେଣୁ ଏଠି ଆଡ଼ଜେକ୍ଟିଭ ଫର୍ମରେ ୟୁଜ୍ ହେବ, ମାନେ ଇୟରଟା କ'ଣ ହେଇଯିବ? ସେଇ ଇୟରରେ ହିଁ ୟୁଜ୍ ହେବ। ଇୟର୍ସ ତ ବିଲକୁଲ ବି ହେବନି, କାହିଁକିନା ପ୍ଲୁରାଲ ହେଇପାରିବନି। ତେଣୁ ଆମେ କ'ଣ ପାଇବା? "She is a 6 year old girl." ତ ଦେଖ, ଆକୁ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିଲେ କ୍ଲିୟର ହେଇଯିବ ଭଲସେ। ତ ଦେଖ, ଦେ ଆର୍ 20 ଇୟର ହେବ ନା ଇୟର୍ସ ହେବ? ତ ଫାର୍ଷ୍ଟ କଥା ଦେଖ, ଅଫ୍ ଅଛି, ପ୍ରିପୋଜିସନ୍ ପରେ ଇଏ କ'ଣ ଅଛି? ନାଉନ୍ ଅଛି। କିନ୍ତୁ ତା ପୂର୍ବରୁ କିଛି ନାଉନ୍ ଅଛି କି ନାହିଁ? ତେଣୁ 20ଟା କାହା ପାଇଁ ବସିଲା? ନାଉନ୍ ପାଇଁ। ଇଏ ବି ଗୋଟେ ଆଡ଼ଜେକ୍ଟିଭ ଭଳିଆ କାମ କରୁଛି। ତ ଏଇ ଯେଉଁ ନାଉନ୍ ବସିଲା କି ଇୟର୍ସ, ତେଣୁ ଇୟର୍ସଟା କ'ଣ ହେଇଯିବ? ଗୋଟେ ନାଉନ୍। ତେଣୁ 20 years, they are 20 years of age.
ତେଣୁ ଏଠି ଇୟର ୟୁଜ୍ ହେବନି, ଇୟର୍ସ ହେବ। କ୍ଲିଅର ନା? ଟିକେ କନଫ୍ୟୁଜ୍ ହେଉଥିବ ତ ତମେ କ'ଣ କର ନା, ଆକୁ ଆକୁ ଦେଖ, କ୍ଲିଅର ହେଇଯିବ ଆସ୍ତେ ଆସ୍ତେ। ଟିକେ ତମେ ପେସେନ୍ସ ରଖ ତ କ୍ଲିଅର ହେଇଯିବ ଆରାମସେ। ତ ଏଠି ଯଦି ଦେଖ, ଆମେ କ'ଣ କରୁଛେ? ନାଉନ୍ ଦେଖ, ସବଜେକ୍ଟ, ଆମେ ଯେଉଁ ସବଜେକ୍ଟ ଭାବରେ ୟୁଜ୍ କରୁଛୁ ଦେଖ, ତ ଫାର୍ଷ୍ଟ 6 ଇୟର ନା ଇୟର୍ସ ଲଗେଇବୁ? ଫାର୍ଷ୍ଟ କଥା ଦେଖ, 6 ଇୟର୍ସ, 6 ଇୟର୍ସ ୟୁଜ୍ କରିବୁ, କାହିଁକିନା ସବଜେକ୍ଟ ଭାବରେ ୟୁଜ୍ ହେଉଛି, ମାନେ ଇୟର୍ସଟା କ'ଣ ହେଇଯିବ? ନାଉନ୍ ଭାବରେ ୟୁଜ୍ ହେଲା। ତେଣୁ ନାଉନ୍ ଭାବରେ ୟୁଜ୍ ହେବ ମାନେ ଫାର୍ଷ୍ଟ କଥା ତ ଏଠି ସିକ୍ସ ଅଛି। ସିକ୍ସ ପାଇଁ କ'ଣ ଆସିଲା? ପ୍ଲୁରାଲ୍ ଆସିବ ଫାର୍ଷ୍ଟ କଥା, ତେଣୁ ଇୟର ତ ୟୁଜ୍ ହେବନି। ଆଉ ତାପରେ ଦେଖ, ଏଠି ପ୍ଲୁରାଲ୍ ହେଲା ମାନେ ଏଠି ବି ଆମେ ଭାର୍ବ କ'ଣ ୟୁଜ୍ କରିବା? ପ୍ଲୁରାଲ୍ ଭାର୍ବ ୟୁଜ୍ କରିବା, ମାନେ have use କରିବା। ତେଣୁ 6 years have passed since I met him. Clear ନା? ତ ଏଠି କହିଲେ ଦେଖି, ସି ବଟ୍ ଟୁ ଡଜନ୍ ନା ଡଜନ୍ସ କହିଲେ ଦେଖି। ତ ଏଠି ଏଗ୍ଟା କ'ଣ ହେଇଯିବ ନା ଗୋଟେ ନାଉନ୍, ଏଗ୍ ହେଲା ନାଉନ୍। କ୍ଲିଅର ନା? ତେଣୁ ନାଉନ୍ ପୂର୍ବରୁ ତ ଆଉ ଗୋଟେ ନାଉନ୍ ଆସିବନି, ଆସିବ କି? ଡଜନ୍ସ ହବ କି? ହବ ନାହିଁ। ତ ଟୁ ଡଜନ୍ ଏଗ୍ସ। କ୍ଲିଅର ନା? ବୁଝିଲା କଥା? ତମେ ତ ନାଉନ୍ ପୂର୍ବରୁ ଆଉ ଗୋଟେ ନାଉନ୍ ୟୁଜ୍ କରିବ କି ନାହିଁ? ତେଣୁ ଆମେ କ'ଣ ୟୁଜ୍ କରିବୁ ନା ଏଠି ଆଡ଼ଜେକ୍ଟିଭ୍ ୟୁଜ୍ କଲୁ। କ୍ଲିଅର? କ'ଣ ୟୁଜ୍ କଲୁ ନା ଡଜନ୍। କ୍ଲିଅର ନା? ଯଦି ମୁଁ ଲେଖୁଛି, ଏଇଟାକୁ ଲେଖୁଛି ଦେଖ, she bought two dozens ଯଦି ମୁଁ ୟୁଜ୍ କରୁଛି ଟୁ ଡଜନ୍ସ ଅଫ୍ ଏଗ୍ସ, ତ ଏଇଟା ରଙ୍ଗ ହେଇଥାନ୍ତା। କାହିଁକି ରଙ୍ଗ ହବ ଦେଖ ନା, ଅଫ୍ ନୁହଁ, ଖାଲି ଏଗ୍ସ। ଅଫ୍ ହେଲେ ଠିକ୍ ହେଇଯିବ, ବଟ୍ ଦେଖ, ଏଠି ଦେଖ, ଅଫ୍ ନାହିଁ। ସପୋଜ ଅଫ୍ ନାହିଁ ମାନେ କ'ଣ ହବ ଦେଖ। ତ ଏଇଟା ଗୋଟେ ନାଉନ୍ ହେଇଗଲା। ତ ତା ପୂର୍ବରୁ ଗୋଟେ ନାଉନ୍ ଦେଖ, ଏଇଟା ଗୋଟେ ନାଉନ୍ ୟୁଜ୍ ହବ କି? ମଝିରେ ତ କିଛି ବି ନାହିଁ। ତେଣୁ ଏଇଟା କ'ଣ ହେଇଯିବ ନା, ଏଇଟା ଦେଖ, ଏଇ ଯେଉଁ ଡଜନ୍ସଟା ଥିଲା, ଏଇଟା ଡଜନ୍ସ ହବନି, ଏସ୍ ହଟିଯିବ, ଏଡଜେକ୍ଟିଭ ଭାବରେ ୟୁଜ୍ ହେଇଯିବ। ତେଣୁ ଏଠି କ'ଣ ହବ ନା ଡଜନ୍ସ ୟୁଜ୍ ହବନି। କ୍ଲିଅର ନା? ତେଣୁ କ'ଣ ହବ? She bought two dozen eggs. ତେଣୁ ଏଇଟା ଟୁ ଡଜନ୍ ବା ଏଇଟା କ'ଣ ହେଇଯିବ ନା ଗୋଟେ ଏଡଜେକ୍ଟିଭ ଭାବରେ ୟୁଜ୍ ହେଲା। କ୍ଲିଅର? ତାପରେ ଦେଖ, ସି ବଟ୍ ଡଜନ୍ସ ବା ଡଜନ୍ ଅଫ୍ ଏଗ୍ସ। ତ ଆମେ ଦେଖ, ଏଠି ଦେଖିବା କ'ଣ ନା ସି ବଟ୍ ଡଜନ୍ସ ବା ଡଜନ୍ ଅଫ୍ ଏଗ୍ସ। ତ ଏଠି କ'ଣ ୟୁଜ୍ କରିବ? ତ ଦେଖ, ଫାର୍ଷ୍ଟ ଦେଖ, ଏଠି କ'ଣ ଅଛି ନା ଏଠି ଦେଖ, ଫାର୍ଷ୍ଟ ଏଟା ହେଲା ନାଉନ୍, ଏଟା ହେଲା ପ୍ରିପୋଜିସନ୍। ତ ୟାକୁ ଛାଡ଼ି ଦିଅ, କିଛି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଦେଖ, ସି ବଟ୍, ତ ଏଠି କ'ଣ ହବ? ଆଉ ତ ଆଡଜେକ୍ଟିଭ ଭାବରେ ବି ୟୁଜ୍ ହେଇପାରିବନି, କାହିଁକିନା ତା ପୂର୍ବ ପରେ କିଛି ଅଛି, ନାଉନ୍ ଫର୍ମ ଅଛି କି? ପରେ ବି ନାହିଁ। ତେଣୁ ଏଠି କ'ଣ ହବ? ଡାଇରେକ୍ଟ ନାଉନ୍ ଭାବରେ ୟୁଜ୍ ହବ, ଡଜନ୍ସ ୟୁଜ୍ କରିପାରିବ। କ୍ଲିଅର ନା? ତେଣୁ she bought dozens of eggs. Clear? ତାପରେ ନେକ୍ସଟ ଦେଖ, ଏଟା ଯେଉଁ ଦିଆହେଇଛି ଟୁ ଥାଉଜେଣ୍ଡସ୍ ବା ଥାଉଜେଣ୍ଡ people were present. ତ ଦେଖ, ଏଇ ଯୋଉ 2000 ପିପଲ, ଏଟା କଣ 2000 ପିପଲ ହବ ନା 2000 ପିପଲ ହବ କହିଲେ ଦେଖି। ଏଟାକୁ ଆମେ କ'ଣ ଭାବରେ ୟୁଜ୍ କରିବା? 2000 ପିପଲ ନା 2000 ପିପଲ? କହିଲେ ଦେଖି। କ୍ଲିଅର? ଦେଖ, ପିପୁଲଟା କ'ଣ ହେଇଗଲା? ନାଉନ୍। ପିପୁଲଟା କ'ଣ ହେଇଗଲା ନା ନାଉନ୍। ତେଣୁ ନାଉନ୍ ପୂର୍ବରୁ ଯେଟା ବସିବ କ'ଣ ହବ? ନାଉନ୍ କି ଆଉ ନାଉନ୍ ନୁହଁ।
ତେଣୁ ଆମେ କ'ଣ ୟୁଜ୍ କରିପାରିବା ନା ଆଉ ଏସ୍ ୟୁଜ୍ କରିବୁନି। ଏଠି ଟୁ ଅଛି, ତମେ ଭାବିବ ଯେ ଟୁ ଅଛି ମାନେ ଆମେ ୟୁଜ୍ କରିଦେବା, ଥାଉଜେଣ୍ଡସ୍ ୟୁଜ୍ କରିଦେବା, ଏସ୍ ୟୁଜ୍ କରିଦେବା। ନାହିଁ, କାହିଁକିନା ଏଇଟା ହେଲା ନାଉନ୍ ଆମର। ଏଇଟା କ'ଣ ହେଇଗଲା ନା ପିପୁଲଟା ହେଇଗଲା ନାଉନ୍। ତେଣୁ ତା ପୂର୍ବରୁ ଯେଉଁଟା ୟୁଜ୍ ହେଇଛି, ବର୍ତ୍ତମାନ ଏଇଟା ନାଉନ୍ ଭାବରେ ନୁହେଁ, ବର୍ତ୍ତମାନ ଏଇଟା ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେବ। ତେଣୁ ଥାଉଜେଣ୍ଡ ୟୁଜ୍ କରିବ। ତମେ ତ କହିବ, ସାର୍, ଥାଉଜେଣ୍ଡ ନାଉନ୍ ଭାବରେ ବି ୟୁଜ୍ ହୁଏ। ତେଣୁ ନାଉନ୍ କି ଆଡ଼ଜେକ୍ଟିଭ୍ ଜାଣିଲେ କେମିତି ନା? ଦେଖ, ଏଟା ତ ଅଲରେଡ଼ି ଗୋଟେ ନାଉନ୍ ନା, ତେଣୁ ସୋ ଏଟା ହେଇଯିବ ଆଡ଼ଜେକ୍ଟିଭ୍। କାହିଁକି ନା ଦେଖ, ଯେଉଁ ଥାଉଜେଣ୍ଡ କହୁଛି ମୁଁ, ତ ଏଇଟା କ'ଣ ହେଇଯିବ ନା ନାଉନ୍ ଭାବରେ ବି ୟୁଜ୍ ହେବ ଆଉ କ'ଣ ଆଡ଼ଜେକ୍ଟିଭ୍ ଭାବରେ ବି ୟୁଜ୍ ହେବ। ତେଣୁ ମୁଁ ତାକୁ ଆଉ ୟାକୁ ଆଡ଼ଜେକ୍ଟିଭ୍ କାହିଁକି କହୁଛି ନା ଦେଖ, ଏଠି ଅଲରେଡ଼ି ଗୋଟେ ନାଉନ୍ ଅଛି। ତେଣୁ ନାଉନ୍ ପୂର୍ବରୁ ଯିଏ ଆସିବ, ଆଉ ତ ନାଉନ୍ ଆସିବନି, ସିଏ କ'ଣ ହେଇଯିବ ନା ଆଡ଼ଜେକ୍ଟିଭ୍। କ୍ଲିଅର ନା? ସିଏ କ'ଣ ହେବ ନା ଆଡ଼ଜେକ୍ଟିଭ୍। କ୍ଲିଅର? ତେଣୁ ସେଇଥିପାଇଁ କହୁଛି ନା ନାଇଁ। ତ ନେକ୍ସଟ ଦେଖ, ବର୍ତ୍ତମାନ ଦେଖ, ନେକ୍ସଟ ସେଣ୍ଟେନ୍ସ ଦେଖ। Thousands of people were present. Thousands of people were present. ତ ଏ ଯେଉଁ thousands of people କ'ଣ ଦିଆଯାଇଛି ନା thousands of people, ତ ଏଠି ନାଉନ୍ ଭାବରେ ୟୁଜ୍ ହେଇଛି। କ'ଣ ହେଇଛି ଏଠି? ଥାଉଜେଣ୍ଡସଟା କ'ଣ ଭାବରେ ୟୁଜ୍ ହେଇଛି ନା ନାଉନ୍ ଭାବରେ। ତ କ'ଣ ଭାବରେ ୟୁଜ୍ ହେଇଛି ନା ନାଉନ୍ ଭାବରେ। ତେଣୁ ଆମେ ଆରାମସେ ଏସ୍ ଲଗେଇ ପାରିବା, କିଛି ଅସୁବିଧା ନାହିଁ। ତ ଏଟା ପ୍ରିପୋଜିସନ୍, ପ୍ରିପୋଜିସନ୍ ଅବଜେକ୍ଟ। କ୍ଲିୟର ନା? ତ ୱେୟାର ପ୍ରେଜେଣ୍ଟ। ତାପରେ ନେକ୍ସଟ ଦେଖ, ଏଟା ତ ଆମେ ନାଉନ୍ ଭାବରେ ୟୁଜ୍ କରୁଛେ, ତେଣୁ ଏଟା ସେଣ୍ଟେନ୍ସଟା କ'ଣ ଅଛି? କରେକ୍ଟ ଅଛି। କ୍ଲିୟର ନା? ତ କିଛି ଅସୁବିଧା ନାହିଁ ଏ ସେଣ୍ଟେନ୍ସରେ, ଠିକ୍ ଅଛି। ତାପରେ ଏଇ ସେଣ୍ଟେନ୍ସରେ ଦେଖ କ'ଣ କରିବା ଆମେ, ଏ 100 ରୁପି ନା ରୁପିଜ୍? ପ୍ରଥମ କଥା କହିଲେ ଦେଖି, ଏ 100 ରୁପିଜ୍ ନା ରୁପି କରିବା? ନୋଟ୍ ୱାଜ୍ ନା ୱେୟାର ଲଗେଇବା, ସେଟା ବି ମଧ୍ୟ କହିବ। ଦେଖ, ଏ 100 ରୁପି କରିବା। କାହିଁକି ରୁପି କରିବା ଦେଖ, ତ ଏ କୁହାହେଇଛି, ତା ପୂର୍ବରୁ ଦେଖ ଏଠି କ'ଣ କୁହାଯାଇଛି ନା ନୋଟ୍ କୁହାଯାଇଛି। କ'ଣ କୁହାଯାଇଛି? ନୋଟ୍। ନୋଟ୍ଟା କ'ଣ ହେଇଯିବ? ଗୋଟେ ନାଉନ୍। ନୋଟ୍ଟା କ'ଣ ହେଇଯିବ ନା ଗୋଟେ ନାଉନ୍। ତ ନାଉନ୍ ପାଇଁ ଯେଟା ବସିବ, ଆଉ ଏସ୍ ଇଏସ୍ ବସିବନି, କାହିଁକିନା ଆଡ଼ଜେକ୍ଟିଭର ଏସ୍ ଇଏସ୍ ଲାଗେନି। ତା ପୂର୍ବରୁ ଯେଟା କ'ଣ ହେଇଯିବ, ଏଇ ଯେଉଁ ଏ 100 ରୁପି, ତ ଏଟା କ'ଣ ହେଇଯିବ ନା ଆଡ଼ଜେକ୍ଟିଭ ଭାବରେ ୟୁଜ୍ ହେଲା ନା ନାଇଁ? ତେଣୁ ଯେଉଁ ନୋଟ୍ ହେଇଗଲା କ'ଣ ନା ନାଉନ୍। ସୋ ଏଠି ରୁପିଟା ରୁପିଜ୍ ହବ ନାହିଁ, ତେଣୁ ରୁପି ହବ। କ'ଣ ହବ? ରୁପିଟା ହିଁ ଠିକ୍ ହବ। ତେଣୁ ଦେଖ, ଏ 100 ରୁପି ମାନେ କ'ଣ ସିଙ୍ଗୁଲାର ପଳେଇ ଆସୁଛି, ତେଣୁ କ'ଣ ହେଇଯିବ? ୱାଜ୍ ୟୁଜ୍ ହବ। ଏ 100 ରୁପି ମାନେ ଗୋଟେ 100 ଟଙ୍କିଆ ନୋଟ୍ ନୁହଁ କି? ତେଣୁ was laying on the ground. Clear? ଫିର୍ ବି ଯଦି ଡାଉଟ୍ ରୁହେ, କମେଣ୍ଟରେ ଜଣାଇବ। ଆଗକୁ ଯେତେବେଳେ ରିଭାଇଜ୍ କ୍ଲାସ୍ କରିବ, ସେତେବେଳେ ଲାଇଭ୍ କ୍ଲାସ୍ ବି ଓପନ୍ ହେଇଥିବ, ତ ମୁଁ ବୁଝେଇଦେବି କ୍ଲିୟର ସେ। କ୍ଲିୟର ନା? ତ ଟେନସନ୍ ନେବାର ନାହିଁ, କିନ୍ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯଦି ନ ବୁଝିପାରୁଛ, ଆଉ ଥରେ ଭିଡ଼ିଓକୁ ଦେଖ, ଥରେ ଦୁଇ ଥର କ୍ଲିୟର କରିକି ଦେଖ, ବୁଝିହେଲା? ଥରେ ଦୁଇ ଥର ରିପିଟ୍ କରିକି ଦେଖ, ତେଣୁ ଆରାମସେ ବୁଝିପାରିବ। ନେକ୍ସଟ ଦେଖ, ଆଉ କେତେ ଲାଷ୍ଟ କନସେପ୍ଟ ଅଳ୍ପ ଛୋଟଟେ ଦେଖିବା, ତାପରେ ଆମେ ଇଏ କରିବା। ଦେଖ, କେତେ ଗୁଡ଼ାକ ଅନକାଉଣ୍ଟେବୁଲ୍ ନାଉନ୍ ଅଛି। ଏ ତଳେ ଯେତିକି ଗୁଡ଼ା ନାଉନ୍ ଲେଖିଛି ମୁଁ, ଏଗୁଡ଼ା ସବୁ uncountable: luggage, furniture, scenery, evidence, information, equipment, news, poetry, pottery, innings, knowledge, bread, machinery, hair, ଏସବୁ। ଦେଖ, ଏଇଥିରେ କ'ଣ ହେବ ମନେ ରଖିବ, ଏଇ ଯେଉଁ ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ଫାର୍ଷ୍ଟ କଥା ମନେ ରଖିବ, ୟା ସହିତ ଏସ୍ ବା ଇଏସ୍ ଏସବୁ କିଛି ଲଗେଇବ ନାହିଁ। ଯେତେ ବି ସିଚୁଏସନ୍ ଖରାପ ଆସିବ, ଏଥିରେ ଲଗେଇବ ନାହିଁ। ତ ଏଇଟା ଯେତେବେଳେ ଲାଗିଥିବ ଦେଖିବ, ତ ଏଇଟା କ'ଣ ହେଇଯିବ ନା ରଙ୍ଗ। କ୍ଲିୟର ନା? ତ ତାପରେ ଦେଖ, ଏଇ ଯେଉଁ ଇନିଂସ ଅଛି, ଏଇ ଯେଉଁ ଇନିଂସଟା ଦେଖୁଛ, ୟା ସହିତ ସବୁବେଳେ ଏସ୍ଟା ଯୋଡ଼ିକି ରହିବ। ୟା ହେଉଛି କ'ଣ ନା ୟାର ଭାଇ, ସିଏ ତା ସହିତ ସବୁବେଳେ ଭିଡ଼ିକି ରହିବ, ୟାକୁ ବି ହଟେଇବନି। ତମେ କୁହ ସେ ଯେତେବେଳେ ୟୁଜ୍ କରୁଛ, ଧର ୱାନ୍ ଇନିଂସ, ତ ୱାନ୍ ଇନିଂସ କହିଲେ ବି ଏସ୍ ୟୁଜ୍ କରିବ, ଟୁ ଇନିଂସ କହିଲେ ବି ଏସ୍ ୟୁଜ୍ କରିବ, ଥ୍ରୀ କହିଲେ ବି ୟୁଜ୍ କରିବ, ଫୋର୍ କହିଲେ ବି ୟୁଜ୍ କରିବ, କିଛି ଅସୁବିଧା ନାହିଁ। କ୍ଲିୟର ନା? ବୁଝିହେଲା? ତେଣୁ ତା ପାଖରୁ ଏସ୍ ଇଏସ୍ କୁ ହଟେଇବ ନାହିଁ। କ୍ଲିୟର?
ତ ବର୍ତ୍ତମାନ ଦେଖ, ଏଇଟା ତ ଦୁଇଟା ଜିନିଷ ଜାଣିଲ। ଫାର୍ଷ୍ଟ କଥା ଏଇଟା ଗୋଟେ ଜାଣିଲ, ଏଇଟା ଗୋଟେ ଜାଣିଲେ ଆମେ। ଆଉ ମନେ ରଖିବ, ଏଇଟା ଯଦି ସବଜେକ୍ଟ ଭାବରେ ୟୁଜ୍ ହେଉଥିବ ନା, ତ ୟାଙ୍କ ସହିତ ସବୁବେଳେ ସିଙ୍ଗୁଲାର ଭାର୍ବ ଆସିବ। କ'ଣ ଆସିବ? ସିଙ୍ଗୁଲାର ଭାର୍ବ। କ୍ଲିୟର ନା? କାହିଁକି ନା ଦେଖ, ଏଗୁଡ଼ା କ'ଣ? Nouns are always singular, hence they take singular verb. ତ ୟାଙ୍କ ସହିତ ଯେ ଭାର୍ବ ଆସିବ ବି ସିଙ୍ଗୁଲାର ଆସିବ। ତ ଦେଖିବା, ଫାର୍ଷ୍ଟ ଗୋଟେ ଦେଖିବା, ସେଣ୍ଟେନ୍ସ ଦେଖିବା। ତ "He gave me a lot of informations." ତ ଏଠି ଦେଖ, କ'ଣ ଅଛି? ସେଣ୍ଟେନ୍ସ ଭୁଲ ଅଛି। କେମିତିକା ନା ଇନଫର୍ମେସନଟା ସହିତ ଏସ୍ ଲାଗିବନି। ତମକୁ ଏଠି ଲାଗିବ, ଠିକ ଅଛି, କିନ୍ତୁ ବଟ୍ ଏଠି ଏସ୍ ଲଗେଇବ ନାହିଁ। କ୍ଲିୟର ନା? ତ ଇନଫର୍ମେସନ ହବ, ଓନ୍ଲି ଇନଫର୍ମେସନ। କ୍ଲିୟର? ଦେଖ, ତାପରେ "He gave me an information." ତ ଏଠି ବି ଦେଖ, ତମକୁ ଲାଗୁଥିବ ତାହେଲେ ସାର୍ ଏଠି ଇନଫର୍ମେସନ ଅଛି, ଏସ୍ ତ ନାହିଁ, ତେଣୁ ଏଟା ଠିକ ଅଛି। ଏଟା ବି ଭୁଲ ଅଛି। କେମିତିକା ନା ଦେଖ, ଆମେ ଯେଉଁ ଏନ୍ ୟୁଜ୍ କରୁ, ଏନ୍ ସବୁବେଳେ କାହା ସହିତ ୟୁଜ୍ କରୁ? କାଉଣ୍ଟେବୁଲ୍ ନାଉନ୍ ସହିତ। ଏ, ଏନ୍ ଏସବୁ କାଉଣ୍ଟେବୁଲ୍ ନାଉନ୍ ସହିତ ଆମେ ୟୁଜ୍ କରିବା, କାହିଁକିନା ଏ ଗୋଟେ କାଉଣ୍ଟିଂ ଟାଇପ୍ର ଦର୍ଶାଏ ନା, ଏ ଆଉ ଏନ୍ ଗୋଟିଏ ନୁହଁ କି? ତେଣୁ ଏଠି ଏଟା କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ଇନଫର୍ମେସନ୍ କ'ଣ କହିଲି? ଅନକାଉଣ୍ଟେବୁଲ୍ ନାଉନ୍ କୁହାହେଉଛି। ତ ଅନକାଉଣ୍ଟେବୁଲ୍ ନାଉନ୍ ଉପରୁ ଏନ୍ ଫେନ୍ ୟୁଜ୍ କରାଯାଏନି। ଯେତେବେଳେ ବ୍ରେଡ୍ ଧରାଯାଉ, ମୁଁ କହୁଛି ବ୍ରେଡ୍, ମୋତେ ଗୋଟେ ବ୍ରେଡ୍ ଦିଅ, "Give me a bread" କହିବ କି? ନୁହଁ ନା? ତ ସେତେବେଳେ କ'ଣ କହିବ? ଏ ସ୍ଲାଇସ୍ ଅଫ୍ ବ୍ରେଡ୍ ନୁହଁ ବ୍ରେଡ୍, ତ ସେ ଟାଇପ୍ର କହିବ। ନହେଲେ କହିବ ଯେ ବ୍ରେଡ୍ ବା ରୁଟିରେ କ'ଣ କର, ମୋତେ ଗୋଟେ ରୁଟି ଦିଅ, ସେମିତି କୁହ କି? ତ ସେଇ ଟାଇପ୍ର କୁହାଯାଏ ନା। ତେଣୁ ଅନକାଉଣ୍ଟେବୁଲ୍ ନାଉନ୍ ସହିତ କ'ଣ କରିବ? ଏ ଏନ୍ ୟୁଜ୍ କରିବ ନାହିଁ। ତେଣୁ ଏଠି କ'ଣ ୟୁଜ୍ କରିବା ଆମେ? ୟା ବଦଳରେ ଆମେ ଗୋଟେ ୟୁଜ୍ କରିପାରିବା ନହେଲେ a piece of information. Give me, he gave me a piece of information, ଏ ଟାଇପ୍ର କହିପାରିବା ଆମେ। ଯଦି ଆକୁ କିଛି ଆମେ ଲଗେଇବାର ଅଛି, କାଉଣ୍ଟେବୁଲ୍ କରିବାର ଅଛି, ତେଣୁ ଆମେ ଏମିତିଆ କହିପାରିବା, a piece of, a slice of, ନୁହେଁ କି? ତେଣୁ ଏଇ ଟାଇପ୍ର କହିପାରିବା ଆମେ। ଏଗୁଡ଼ା ସବୁ ପଢ଼ିଥିବ, ବେସିକ୍ ଜିନିଷ ଆଗରୁ ପଢ଼ିଥିବ। ତାପରେ ଦେଖ, ନେକ୍ସଟ ଦେଖ, "He gave me two pieces of informations." ତ ଏଇଟା ଦେଖ, ଠିକ୍ ଅଛି କି ଭୁଲ ଅଛି? ଦେଖ, ଏଠି ଟୁ ପିସେସ୍ କରିଦେଲା। ତା ମାନେ ଦେଖ, ଆମେ କହିବା ଏଠି ଇନଫର୍ମେସନ୍ ଏସ୍ ଲଗେଇଦେବା ନାହିଁ। ଏଠି ବି ଭୁଲ ଅଛି, କାହିଁକିନା ଏସ୍ ଲଗେଇବ ନାହିଁ। ମୁଁ ପ୍ରଥମରୁ କହିଛି, ଏସ୍ କୌଣସି ମୁହୂର୍ତ୍ତରେ ବି ୟା ସହିତ ଲଗେଇବନି। ତମେ ଏପଟେ ଯାହା କରୁଛ କର। ଏପଟେ ବହୁବଚନ କରିବା ପାଇଁ ଏସ୍ ଲଗାଅ, କିଛି ନାହିଁ। ଟୁ ପିସେସ୍ କର, କିଛି ଅସୁବିଧା ନାହିଁ। କ୍ଲିୟର ନା? ବଟ୍ ଇନଫର୍ମେସନରେ ଏସ୍ ଲଗେଇବନି, କାହିଁକିନା ସେଟା ହେଉଛି କ'ଣ, ଯେମିତିଆ ଅଛି ସେଇଭଳିଆ ହିଁ ରହିବ। ତାର କୌଣସି ପ୍ଲୁରାଲ ବା ସିଙ୍ଗୁଲାର କରିବନି, ସେଥିରେ ବେଶୀ ଘାଣ୍ଟିବନି। ସେଟା ହେଉଛି ସିଙ୍ଗୁଲାର ଭାବରେ ରୁହେ, ତା ସହିତ ଭାର୍ବ ବି ୟୁଜ୍ ହୁଏ କ'ଣ? ସିଙ୍ଗୁଲାର। ଦେଖ, ଅଲ୍ the evidence were ବା ୱାଜ୍ ଏଗେନଷ୍ଟ ହିମ୍। ତାହେଲେ କହିଲେ ଦେଖି, ବର୍ତ୍ତମାନ ଯେଉଁ ମୁଁ ୟୁଜ୍ କଲି ଏଭିଡେନ୍ସ, ଏଭିଡେନ୍ସ ସହିତ କ'ଣ ଆସିବ? ୱାଜ୍ ଆସିବ ନା ୱେୟାର ଆସିବ, କହିଲେ ଦେଖି? ତ ମନେ ରଖିବ, ଯଦି ଅଲ୍ ୟୁଜ୍ ହେଇଥାଏ, ସେଣ୍ଟେନ୍ସର ଷ୍ଟାର୍ଟିଂରେ ଯଦି ଅଲ୍ ୟୁଜ୍ ହେଇଛି ବା ସବଜେକ୍ଟ ସହିତ ଅଲ୍ ୟୁଜ୍ ହେଉଛି, ତ ସେତେବେଳେ କ'ଣ ହେବ ଦେଖ, ଅଲ୍ ସହିତ ଯଦି ସବଜେକ୍ଟଟା ସିଙ୍ଗୁଲାର ଥିବ, ତାହେଲେ ଭାର୍ବ ବି କ'ଣ ହେବ ନା ସିଙ୍ଗୁଲାର। ଯଦି ପ୍ଲୁରାଲ ଥିବ, ତାହେଲେ ଭାର୍ବ ବି କ'ଣ ହେବ ନା ପ୍ଲୁରାଲ। ତ ବର୍ତ୍ତମାନ ଦେଖ, ଅଲ୍ the evidence, ଏଭିଡେନ୍ସଟା କ'ଣ? ଦେଖ, ସିଙ୍ଗୁଲାର କହିଥିଲି, ସିଙ୍ଗୁଲାର ଅନକାଉଣ୍ଟେବୁଲ କୁହାଯାଉଛି ଯେଟା କି ନୁହଁ କି? ଅଲୱେଜ ସିଙ୍ଗୁଲାର ଫର୍ମରେ ରହୁଛି ଏଗୁଡ଼ାକ। ତେଣୁ ଦେଖ, ଆମର କ'ଣ କହିଲି? ଏଭିଡେନ୍ସ, ଏଭିଡେନ୍ସ ୟା ଭିତରେ ଅଛି ନା ନାହିଁ ଦେଖିନିଅ। ଏଭିଡେନ୍ସ, ତେଣୁ ୟା ସହିତ ଭାର୍ବ ବି କ'ଣ ଆସିବ? ମୁଁ କହିଥିଲି ୟାଙ୍କ ସହିତ ସବୁବେଳେ ସିଙ୍ଗୁଲାର ଭାର୍ବ ଆସିବ। ତେଣୁ ଏଠି କ'ଣ ହେଇଯିବ ନା ୱାଜ୍ ୟୁଜ୍ ହେବ। All the evidence was against him. Clear ନା? ତ ନେକ୍ସଟ ଦେଖ, ଆଉ କେତେଟା ସେଣ୍ଟେନ୍ସ ରଖିଛି। ତ ନେକ୍ସଟ କେତେବେଳେ ସେଣ୍ଟେନ୍ସ ଦେଖିଦେବା ଆମେ। ତ "I want to buy some furniture" ହବ ନା ଫର୍ଣ୍ଣିଚର ହବ, କହିଲେ ଦେଖି? ଦେଖ, ମୁଁ କହିଥିଲି ଫର୍ଣ୍ଣିଚର ସେଟା କ'ଣ ମାନେ ଅନକାଉଣ୍ଟେବୁଲରେ ଯିବ, ଆଉ ସବୁବେଳେ ସେ କେମିତିଆ ରହିବେ? ସିଙ୍ଗୁଲାର ଫର୍ମ ଯେମିତିଆ ତାଙ୍କର ଅଛନ୍ତି, ସେମିତିଆ ହିଁ ରହିବେ।
ତେଣୁ ଫର୍ଣ୍ଣିଚର୍ସ ହେବନି, ଫର୍ଣ୍ଣିଚର ହେବ। କ୍ଲିୟର ନା? ଇଚ୍ ଫର୍ଣ୍ଣିଚର ନୁହଁ କି ହବ ନା ଇଚ୍ ପିସ୍ ଅଫ୍ ଫର୍ଣ୍ଣିଚର ହବ? ଦେଖ, ଏଇ ଯେଉଁ ଇଚ୍ଟା ୟୁଜ୍ ହେଇଛି ନା, ଇଚ୍ଟା କ'ଣ? କାଉଣ୍ଟେବଲ୍। କାଉଣ୍ଟେବଲ୍ ପାଇଁ ୟୁଜ୍ ହବ ଇଚ୍, ପ୍ରତ୍ୟେକ, ନୁହେଁ କି? ତ ତେଣୁ ତା ସହିତ ଫର୍ଣ୍ଣିଚର ୟୁଜ୍ କରିପାରିବନି। ତେଣୁ ଆମକୁ ଲଗେଇବା କ'ଣ ନା ଇଚ୍ ପିସ୍ ଲଗେଇ ପାରିବା। Piece of furniture was damaged. ତେଣୁ ଏଇଟା ହେଇଯିବ ଠିକ୍। କ୍ଲିୟର ନା? ତାପରେ ନେକ୍ସଟ ଦେଖ, ତାପରେ ଦ ପୋଏଟ୍ରିଜ ହବ ନା ପୋଏଟ୍ରି ହବ? ଦେଖ, ତମେ ପଏମକୁ ପଏମ୍ସ କରିପାରିବ। ପଏମ୍ସର କଲେକ୍ସନ କ'ଣ କୁହାଯାଏ? ପୋଏଟ୍ରି କୁହାଯାଏ। ପୋଏଟ୍ରିଜ କେବେ ବି କହିବ ନାହିଁ ଏଟା, କାହିଁକିନା ଏଟା ରଙ୍ଗ। ପୋଏଟ୍ରି କହିବ। The poetry of Wordsworth is ହବ ନା ଆର୍ ହବ? Is ହବ ଅବଭିୟସଲି ପୋଏଟ୍ରି। କ୍ଲିୟର ନା? Is very interesting. Clear? Are use କରିବ ନାହିଁ। ଦେଖ, ଦ ସିନେରୀ ନା ସିନେରିଜ ହବ? ସିନେରୀ ହବ, ସିନେରିଜ ହବନି, ସିନେରୀ ଭାବରେ ୟୁଜ୍ ହୁଏ। ଦେଖ, ଅଫ୍ କଶ୍ମୀର is ହବ ନା ଆର୍ ହବ? The scenery is beautiful. Scenery ଦେଖ, ଯେମିତିଆ ସବଜେକ୍ଟ ସେମିତିଆ ଭାର୍ବ। ସବଜେକ୍ଟ ବି ସିଙ୍ଗୁଲାର, ଭାର୍ବ ବି କ'ଣ ହବ ନା ସିଙ୍ଗୁଲାର ଭାର୍ବ। ତେଣୁ ଦ ସିନେରୀ is beautiful. କୋଉଠିକାର ସିନେରୀ ନା କଶ୍ମୀରର। ତାପରେ ଦେଖ, some of the luggages was were laying at the station. ତେଣୁ ୱାଜ୍ ୟୁଜ୍ ହେବ ନା ୱେୟାର ୟୁଜ୍ ହେବ? ଫାଷ୍ଟ କଥା ଦେଖ, ଏଠି ଲଗେଜେସ୍ ହେବନି, ଲଗେଜ ହେବ, ଏସ୍ ହଟେଇ ଦିଅ। କ୍ଲିୟର ନା? କାହିଁକିନା ବହୁ ବଚନ କେବେ ବି ହେବନି। ତ ୟା ସହିତ ଯେଉଁ ସମ୍ ଅଫ୍ the luggage କ'ଣ ହେବ? ୱାଜ୍। କ'ଣ ହେଇଯିବ? ୱାଜ୍ ଭାର୍ବ ୟୁଜ୍ ହେବ। କ୍ଲିୟର ନା? ମୁଁ ଯେଉଁ କହିଥିଲି ଦେଖ, ଯେମିତିକା ଅଲ୍ ସେମିତିକା ହେଲା ସମ୍। ତ ୟା ସହିତ ଯଦି ସିଙ୍ଗୁଲାର ଥିବ ସବଜେକ୍ଟ, ତାହେଲେ ସିଙ୍ଗୁଲାର ଭାର୍ବ ୟୁଜ୍ ହେବ, ଆଉ ଯଦି ପ୍ଲୁରାଲ ଥିବ ପ୍ଲୁରାଲ ଭାର୍ବ ୟୁଜ୍ ହେବ। ଦେଖ, ଏଇ ଯେଉଁ ଲଗେଜଟା କ'ଣ ସିଙ୍ଗୁଲାର, ଲଗେଜଟା ଅନକାଉଣ୍ଟେବଲ ବଟ୍ ସିଙ୍ଗୁଲାର ଫର୍ମରେ ରୁହେ ସବୁବେଳେ। ତେଣୁ ତା ସହିତ ଭାର୍ବ କେମିତି ୟୁଜ୍ ହେବ ନା singular verb was. Clear ନା? ଦେଖ, ଅଲ୍ ୟୁଜ୍ ହେଇଛି, ଅଲ୍ his hairs ହବ ନା ହେୟାର ହବ କହିଲେ ଦେଖି? ଅଲ୍ his hair. Clear ନା? ତାପରେ ଇଜ୍ ହବ ନା ଆର୍ ହବ? Is use ହବ ଅବଭିୟସଲି। କ୍ଲିୟର ନା? ହେୟାର୍ସ କେବେ ବି କହିବନି। ହେୟାର୍ସ କେତେବେଳେ କୁହାଯାଏ ନା ଯେତେବେଳେ କୌଣସି ଧର ତମର ଚାରି ପାଞ୍ଚଟା ବାଳ ପାଚି ହେଇଛି କିମ୍ବା ଇଏ ହେଇଛି, ସେଇ ଟାଇପ୍ର ପ୍ଲେସ୍ରେ କ'ଣ କରିବ? ହେୟାର୍ସ ୟୁଜ୍ କରିବ। କାହିଁକିନା ଯେତେବେଳେ କ'ଣ କରିପାରିବ, ମାନେ ହାଲକା ଫୁଲକା କାଉଣ୍ଟ କରିପାରୁଥିବ ସେଇ ଟାଇପ୍ର, କି କଲର୍ କରୁଛ, ପାଞ୍ଚ ଛଅଟା ଚୁଟି କଲର୍ କରୁଛ, ତ ସେଇ ଟାଇପ୍ରେ ତାକୁ କୁହାଯାଏ, କ'ଣ କୁହାଯାଏ ନା ଷ୍ଟ୍ରାଣ୍ଡସ୍ କୁହାଯାଏ। ଯେତେବେଳେ ତାକୁ କରିବା କାଉଣ୍ଟେବୁଲ୍ ବନେଇବା ପାଇଁ ହେଲେ କ'ଣ କୁହାଯିବ ନା ଷ୍ଟ୍ରାଣ୍ଡସ୍ ଅଫ୍ ହେୟାର କହିପାରିବ ତାକୁ। ତ ଏଟା କାଉଣ୍ଟେବୁଲ୍ ଫର୍ମ ହେଇଯିବ। କ୍ଲିୟର ନା? ତ ଦେଖ, ତେଣୁ ଏଠି ଆମେ କ'ଣ ହବ ନା ଅନକାଉଣ୍ଟେବୁଲ୍ ବଟ୍ ଏଟା ସିଙ୍ଗୁଲାର ଭାର୍ବଟା ୟୁଜ୍ ହବ ୟା ପାଇଁ, କାହିଁକିନା ହେୟାରଟା କ'ଣ ନା କ୍ୟାରି କରିବ ସବୁବେଳେ ସିଙ୍ଗୁଲାର ଭାର୍ବ। ତେଣୁ ବୁଝିହେଲା? India defeated England by one innings ନା ଇନିଂ ହବ? ତ ଦେଖ, ମନେ ରଖିବ, ୱାନ୍ ହେଲେ ବି ତମେ ଯେ ଭାବିବ ଆମେ ସିଙ୍ଗୁଲାର ୟୁଜ୍ କରିଦେବା, ତ ୟାର ତ ସିଙ୍ଗୁଲାର ହିଁ କିଛି ନାହିଁ, ତାର ଏମିତିଆ ହିଁ ସେ ରୁହେ। ତାର ପ୍ଲୁରାଲ କି ସିଙ୍ଗୁଲାର କିଛି ନାହିଁ, ତାର ଯେମିତିଆ ହିଁ ରୁହେ ସେମିତିଆ ଇନିଂସ ହିଁ ହେବ। ୱାନ୍ ଇନିଂସ କୁହ, ଟୁ ଇନିଂସ କୁହ, ଥ୍ରୀ ଇନିଂସ କୁହ, ଫୋର୍ ଇନିଂସ କୁହ, ସବୁବେଳେ ଇନିଂସ ହିଁ ରହିବ। ପ୍ରଥମରୁ କହିଥିଲି, ବୁଝେଇଥିଲି ନା କହିନାହିଁ? ତ ମନେ ରଖିବ, ଯେଉଁ ଇନିଂସଟା ତ ସବୁବେଳେ ଏଇ ଟାଇପ୍ରେ ହିଁ ୟୁଜ୍ ହେବ। ତାପରେ ଦେଖ, this days news is, ଦେଖ, this day's news is use ହେବ ନା ଆର୍ ୟୁଜ୍ ହେବ? ନ୍ୟୁଜ୍ ସହିତ କ'ଣ ହେବ? is use ହେବ ନା ଆର୍ ୟୁଜ୍ ହେବ କହିଲେ ଦେଖି? ତ ମନେ ରଖିବ, କ'ଣ ୟୁଜ୍ ହେବ? Is. କାହିଁକି ନା ଏ କ'ଣ କରେ, ଏ ଯେଉଁ ନ୍ୟୁଜ୍ଟା ଲାଗୁଛି ପ୍ଲୁରାଲ ଭଳିଆ, ଏସ୍ ଅଛି, କିନ୍ତୁ ନାଇଁ, ଏଟା ସିଙ୍ଗୁଲାର। ତ ୟାର ସବୁବେଳେ ସିଚୁଏସନ୍ କେମିତି ନା ସିଙ୍ଗୁଲାର, ଏ କେବେ ପ୍ଲୁରାଲ ବି ହେଇପାରିବ ନାହିଁ। ତେଣୁ ଇଏ ଭାର୍ବ ବି କେମିତି କ୍ୟାରି କରିବ ନା ସିଙ୍ଗୁଲାର ଭାର୍ବ। କ୍ଲିଅର ନା? ତେଣୁ ମନେ ରଖିବ, ଏଇ ଲିଷ୍ଟଟାକୁ ମନେ ରଖିଦେବ ଭଲସେ। ୟା ରିଲେଟେଡ୍ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ଆମକୁ ବହୁତ ହେଲ୍ପ ହେବ। ତ ଏତିକି ଲିଷ୍ଟଟାକୁ ଟିକେ ମନେ ରଖିଦେବ। କ୍ଲିଅର? ତ ଆଜି କିଛି ହୋମୱାର୍କ ନାହିଁ। ତ ଆମେ ଦେଖା ନେକ୍ସଟ କ୍ଲାସ୍ରେ ପୁରା ଏକାଳେ। ତମେ ପ୍ରାକ୍ଟିସ୍ କର ଭଲସେ, ଦେଲେ ଏକାଥରେ ଭଲସେ ହୋମୱାର୍କ ଦେଇଦେବା। କ୍ଲିଅର ନା?